ନବୀନ ବାବୁ, କ୍ୟାବିନେଟ୍ ଚର୍ଚ୍ଚା କରୁନ ତମେ? 2 ମିନିଟିଆ କ୍ୟାବିନେଟ୍ ପାସ୍, ତମେ ପାସ୍ ପୂର୍ବରୁ ଚର୍ଚ୍ଚା କଲନି। ସେ ମାରାଣ୍ଡି ବି ଯୋଉଟା କହିଛି କିଛି ଅଂଶ ଅଛି ସତ୍ୟତା, କିନ୍ତୁ 80 ଭାଗ ଅଛନ୍ତି ଆଦିବାସୀମାନଙ୍କର ଉପକାର। ନିୟମ ଅଛି, ଆଦିବାସୀମାନେ ଜମି ବନ୍ଧକ ଦେଇପାରିବେ ନାହିଁ, ଲୋନ୍ କରିପାରିବେ ନାହିଁ। ଓଡ଼ିଶା ସରକାର ଯେଉଁ କରିଛି ଘର ସ୍କିମ୍, ଆଦିବାସୀମାନେ ବଞ୍ଚିତ ଥିଲେ। ୟା ଦ୍ୱାରା ଆଦିବାସୀମାନେ ଘର ଲୋନ୍ ନେଇକରି ଘର କରିପାରିଥାନ୍ତେ। କିନ୍ତୁ ମାରାଣ୍ଡି ଯେଉଁଟା କହିଛନ୍ତି, ଆଦିବାସୀ ଓ ଜମି ଏ ବିଲ୍ଡର ମାନେ, ଶିଳ୍ପପତି ମାନେ ଡକାୟତିଗିରି କରି ଯେଉଁ ନେଇଯାଉଛନ୍ତି, ସେଇଟାକୁ ରୋକ ଲଗେଇଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି, ମାରାଣ୍ଡିକି ଧନ୍ୟବାଦ ଦେଉଛି, ନବୀନ ବାବୁକୁ ଧନ୍ୟବାଦ ଦେଉଛି। କିନ୍ତୁ ଆଗରୁ କାହିଁ ଷ୍ଟଡି କଲନି? କ୍ୟାବିନେଟ୍ ପରେ କ୍ୟାବିନେଟ୍ ଅପଦସ୍ଥ ହେଉଛି। This is first time. ଏଭଳିଆ କ୍ୟାବିନେଟ୍ ଡିସିସନ୍ କେବେ ଅସମ୍ମାନ କେହି କରିନଥିଲେ। କିନ୍ତୁ ଯଦି ହେଇଛି, ଗରିବ ଲୋକ କେମିତି ପାଇବେ ସୁବିଧା ବ୍ୟବସ୍ଥା କରି। ଦ୍ୱିତୀୟ, ସହର ଶବର, ଖୋର୍ଦ୍ଧା ଜିଲ୍ଲା, ନୟାଗଡ଼ ଜିଲ୍ଲା, କଟକ ଜିଲ୍ଲା ଲୋକଙ୍କର ସହର ହେଇଯାଇଛି। ସିଡ୍ୟୁଲ୍ ଟ୍ରାଇବ୍ ସାର୍ଟିଫିକେଟ୍ ମିଳୁନି, ପଟ୍ଟା ମିଳୁନି, ଖଞ୍ଜନା ନେଉନାହାନ୍ତି, ବିକ୍ରି ଖରିଦି ହେଇପାରୁନି। ତେଣୁ ଶବର କରିବା ପାଇଁ ଆମେ ଦାବି କରି କରି ରାଷ୍ଟ୍ରପତି ପହଞ୍ଚି ତୁରନ୍ତ ସମାଧାନ କରି ଶବର କରିବା ପାଇଁ ଆମେ ଅନୁରୋଧ କରୁଛୁ। ଆଉ ଏ ସୁରେଶ ମହାପାତ୍ର ତାଙ୍କ ଲୋକ ବୋଲି ତମେ ଜାଣିନଥିଲ? ତାଙ୍କର ଦୁଇଥର ଏକ୍ସଟେନସନ୍ ହେଇ ଚିଫ୍ ସେକ୍ରେଟାରୀ। ଏ କଥା ଓଡ଼ିଶାବାସୀ ଜାଣିନାହାନ୍ତି? ସେ ତାଙ୍କୁ କରିଦେଲେ କ'ଣ ହେଲା? ତାଙ୍କ ଲୋକ ସେ। କିଏ କାହାକୁ ମାଡ଼ି ବସିବ? ଇଏ କୋଉଦିନ କେତେବେଳେ ଫେର ବେଡ଼ିଂ ବାଜିବ କିଏ କହିବ? ସୁରେଶ ମହାପାତ୍ର ଠାରୁ ଆରମ୍ଭ କରି ଶୁଣା, ନବୀନ ବାବୁ, ପାଣ୍ଡିଆନ, ଏ ସୁରେଶ ମହାପାତ୍ର, ତମେ ଚିଫ୍ ସେକ୍ରେଟାରୀ ଥିଲ କେତେ ଥର? ମୁଁ ଗୋଟେ ମାମୁଲି ୱାର୍କର, ଗୋଟିଏ କାମ ଧରିଲେ ମୁଁ ଗୋଡ଼ାଏ ଲୋକଙ୍କ କାମ। କାମ କ'ଣ ଶୁଣିଥାନ୍ତୁ ଆପଣମାନେ, ଶୁଣ ଟିକେ ଶୁଣିଥା। ସ୍ଥିତିବାନ ସମ୍ପତ୍ତି ଆମମାନଙ୍କର ଜଗନ୍ନାଥଙ୍କ ନାଁରେ ଗୋଟେ ଅଫିସର କରିଦେଇଛି। କରିଥିଲା କେତେ? 231 ଗାଁ, 187 ଗାଁ ତାକୁ ଫେରେଇ ଦେଲ। ଆଉ 110ଟା ଗାଁ କାହିଁ? ଆମେ କ'ଣ ଚୋରି କରିଛୁ? ଆମେ ମର୍ଡର କରିଛୁ? ତମର କ୍ଷତି କରିଛୁ? ସେମ୍ କେସ୍, ସେମ୍ ଅର୍ଡର, ସ୍ଥିତିବାନ ଫେରିବ। ଉପରେ ଯାଇ ପହଞ୍ଚି। ଏ ସୁରେଶ ମହାପାତ୍ର ମୁଁ 150 ଥର ଯାଇଛି। ଏ ଯେତେ ଅଫିସର, ନବୀନ ବାବୁ ପାଖକୁ 100 ଥର ଗଲିଣି, ପାଣ୍ଡିଆନ ପାଖକୁ 150 ଥର ଗଲିଣି। ଏ ସ୍ଥିତିବାନଟା କେମିତି ଫେରି ଆସିବ? ଯାଇ ରହିଛି ଏଇନା ଉପରେ। ପାଣ୍ଡିଆନ, ନବୀନ ଏବଂ ଏବେ ସୁରେଶ ହେଲେ, ଏ ତିନିଙ୍କ ପାଖେ ରହିଲା। ଆଏ କରିଦିଅ, ଆଏ କରିଦିଅ। ତିନିଟା ଯାକ ରିଟାୟାର୍ଡ କରିକି ରହିଛ, କରିଦିଅ। ଆମେ ଗରିବ ଲୋକ ମରିଯାଉନା, ଆମେ ସିନା ବଞ୍ଚିଛୁ। 90 ଭାଗ ଭାଇ ଆଦିବାସୀ ହରିଜନ ଗରିବ ଖାଇବାକୁ ପାଉନାହାନ୍ତି। ତାଙ୍କୁ ଟିକେ ବିକ୍ରି ଖରିଦି କରିବା ପାଇଁ ସୁଯୋଗ ଦିଅ। ଗୋଟେ ଇନ୍ଦିରା ପ୍ରଧାନମନ୍ତ୍ରୀ ଯୋଜନା କରିବାକୁ ସୁଯୋଗ ଦିଅ। ସରକାରୀ ଯୋଜନା, ଡାକ୍ତରଖାନା କି ଏନ୍ଏମ୍ ସେଣ୍ଟର କରିବାକୁ ସୁଯୋଗ ଦିଅ।
କାଲି ଆଜ୍ଞା, ଆପଣ ଜଣେ ପୁରୁଣା ନେତା ନାରାୟଣ ଜେନା କାଲି 22 ବର୍ଷ କଂଗ୍ରେସ ଥିଲା ପରେ ବି ଯାଇ ବିଜେଡିରେ।
ଆରେ କେତେ ଏଇନା ମାନେ ଘାଇ, ଚାରିଆଡ଼େ ଘାଇ। ଯେ ଆଉଛ ଭାଇ, ଯେ ଆଉଛ ଭାଇ, କେତେ ଯିବେ କେତେ ଆସିବେ। ଇଏ ଜେନାଙ୍କ ଭଳିଆ ଶହ ଶହ ଯିବେ। ଏଇନା ଆମର ଡେଲି 150, ଏଇନା ଆମେ ହଳଦିଆରେ 150 ବିଜେଡି ବିଜେପି ଏଇନା ପୁରେଇକି ଆଉଛୁ। ଏଗୁଡ଼ାକ ହିସାବ ଫିସାବ ନଥାଏ ଆମ।
ଦଳ ଉପରେ ଭରସା ରହିଲାନି।
ଯଦି ଦଳ ଉପରେ ଭରସା ଥାନ୍ତା, ଛାଡ଼ିକି ଯାଆନ୍ତେ? ସବୁ ହଉଛି ତମ ବିବେକ ଉପରେ। ଯାହା କଲେ ମଧ୍ୟ 2024 କଂଗ୍ରେସ କମିଂ, ପ୍ରାଇମ ମିନିଷ୍ଟର ରାହୁଲ ଗାନ୍ଧୀ ମହାଶୂନ୍ୟରେ ଏଠି ହବ। ଜାନକୀ ପଟ୍ଟନାୟକ ଯେମିତି ହେଇଥିଲେ ମୁଖ୍ୟମନ୍ତ୍ରୀ, ମହାଶୂନ୍ୟରେ ଶରତ ପଟ୍ଟନାୟକ।